ଆଜି ବ୍ରହ୍ମଗିରି ବ୍ଲକର ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସିଂହ ଭାରତୀୟ ଜନତା ପାର୍ଟିରୁ 28 ନମ୍ବର ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଦିନ 2:30ରେ ବ୍ରହ୍ମଗିରି ବ୍ଲକର ବିଜେଡ଼ିର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସିଂହ ମହା ଆଡ଼ମ୍ବରରେ ଆସି ପୁରୀ ନିର୍ବାଚନ ଅଧିକାରୀ ଭବତା ଚରଣ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
କୃଷ୍ଣଚନ୍ଦ୍ର ରାୟ, 28 ନମ୍ବର ଜୋନ୍, ବ୍ରହ୍ମଗିରି, ଭାରତୀୟ ଜନତା ପାର୍ଟି।
କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କୁ ଆସି ହେଇଛନ୍ତି ବିଜେଡ଼ି?
ବ୍ରହ୍ମଗିରିରେ ଅନେକ କଥା ରହିଛି। ଇ ପେମେଣ୍ଟ ଆରମ୍ଭ କରି ଆପଣଙ୍କର ଫାଇଲିନ୍, ଫନି, ଯେଉଁ ସମୟରେ ଯୋଗ୍ୟ ବ୍ୟକ୍ତି ବହୁତ ବାଦ ପଡ଼ିଛନ୍ତି ଏବଂ ବହୁତ ରିଆକ୍ସନ୍ ହେଇଛି ବ୍ରହ୍ମଗିରି। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ମନରେ ସେ ସନ୍ଦେହ ରହିଛି। ସେ କଥା ବି ଲୋକ ଆଜି ପାଇନାହାନ୍ତି। ତାଠୁ ଆହୁରି ବଡ଼ କଥା ହେଉଛି, ଆମ ସେ ପ୍ରିୟ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ, ତାଙ୍କର ଆଚାର ବ୍ୟବହାର ଏବଂ ସିଏ ବିଧାୟକ ହେବା ଦିନଠାରୁ ବ୍ରହ୍ମଗିରିରୁ ଶାନ୍ତି ଫେରି ଆସିଛି। ସେଥିରେ ଲୋକଙ୍କର ଅନେକ ପ୍ରଭାବ ପକାଇଛି ଏବଂ ତାଙ୍କର ଚାଲିଚଳନ, ତାଙ୍କର ଭାବମୂର୍ତ୍ତି ଲୋକଙ୍କ ଉପରେ ପୁରା ପ୍ରଭାବ ପକାଇଛି। ଏବଂ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ବ୍ରହ୍ମଗିରିର ତିନିଟା ଜୋନ୍ ଉପରେ ଆମ ପ୍ରଭାବ ରହିବ ଏବଂ ନିଶ୍ଚିତ ଜିତିବ।
ଆମ ଜାଣିବାରେ ଆପଣ ବିଜେଡ଼ି ଦଳର ବ୍ରହ୍ମଗିରିର ଚେୟାର, ବର୍ତ୍ତମାନ ପୁରା ଆଶା ବିଜେପିରୁ
ନମ୍ବର ଜୋନ୍ ଖାଲି ତିନିଟା ଜୋନ୍ ଜିତିବ।